ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଫାଷ୍ଟ ସେମିଷ୍ଟାରର ଯେଉଁଟା ରହୁଛି ଆମର କମ୍ପଲସରି ପେପର୍ AEC ବା ଏବିଲିଟି ଏନହାନ୍ସମେଣ୍ଟ କୋର୍ସ AEC ଓଡ଼ିଆର କ୍ଲାସ୍ କରିବା। AEC Odia ଆପଣମାନଙ୍କର କମ୍ପଲସରି ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ ରହିଛି। ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ତ ତାର ସିଲାବସ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟା NEP ଲାଗୁ ହେଇଛି, ଯେଉଁ ନୂଆ NEP, NEP 2020 ଅନୁଯାୟୀ ଏଇ ସିଲାବସ୍ଟା। ଏଇଟା କ'ଣ ପଢ଼ିବେ ଆପଣ, ଏଇଠି ସିଲାବସ୍ ଆମେ ଦେଖିବା। ପ୍ରଥମ ୟୁନିଟ୍ରେ ରହିବ ଶବ୍ଦ। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଯାଉଛି, ଏଇଠି ଡିଟେଲ୍ସ ଦେଇଛି ପାଠ୍ୟ ବିଷୟବସ୍ତୁ। ପ୍ରଥମ ଏକକ ବା ପ୍ରଥମ ୟୁନିଟ୍ରେ ରହିବ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣାଶୁଦ୍ଧି। ଏଇଟା ରହିବ ପ୍ରଥମ ଚାପ୍ଟର, ଯେଉଁଟା ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର। ତାପରେ ଖର ରହୁଛି ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି। ତାପରେ ଦେନ୍ ଆପଣଙ୍କର ୟୁନିଟ୍ 1 ଶେଷ। ତାପରେ ୟୁନିଟ୍ 2ର ରହୁଛି ବାକ୍ୟ ଗଠନର ରୀତି ଓ ପ୍ରକାରଭେଦ। ବାକ୍ୟର ପ୍ରକାରଭେଦ ପଢ଼ିବେ, ବାକ୍ୟ ଗଠନର ରୀତି ପଢ଼ିବେ। ତାପରେ ତୃତୀୟ ଏକକରେ କ'ଣ ରହୁଛି? ଅନୁଚ୍ଛେଦ ସଂକ୍ଷେପଣ, କିପରି ଅନୁଚ୍ଛେଦ ସଂକ୍ଷେପଣ କରାଯିବ। ତାପରେ ଶୀର୍ଷକ ନିର୍ଦ୍ଧାରଣ କେମିତି କରାଯିବ, ସେଇଟା ପଢ଼ିବେ। ତାପରେ ପ୍ରଶ୍ନ ଉତ୍ତର, କେମିତି ପ୍ରଶ୍ନ ଉତ୍ତର, ଅନୁଚ୍ଛେଦ ଯେଉଁ ରହିବ ସେ ଅନୁଚ୍ଛେଦର କେମିତି ପ୍ରଶ୍ନ ଉତ୍ତର ଦେବେ, ତ ସେଇ ବିଷୟରେ ଆପଣଙ୍କର ପଢ଼ିବେ। ତାପରେ ଚତୁର୍ଥ ଏକକ ରହିବ ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ପିକ୍ଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ଏତିକି ରହିବ ଆପଣଙ୍କର ଚତୁର୍ଥ ଏକକର। ତ ଏଇ ଚାରିଟା ୟୁନିଟ୍, ମୋଟ ଆପଣଙ୍କର ଚାରିଟା ୟୁନିଟ୍ ରହୁଛି AEC ଓଡ଼ିଆର। AEC Odia ବା କମ୍ପଲସରି ଓଡ଼ିଆ ଆପଣମାନେ କହିପାରିବେ। ଏଇ ଚାରିଟା ୟୁନିଟ୍ ରହୁଛି। ଉପରେ ବି ସେଇ ସିଲାବସ୍, ସେମ୍ କଥା। ଏଇ ସିଲାବସ୍ଟା ଆପଣଙ୍କର NEP 2020 ଯାଏଁ, 2020 ଅନୁଯାୟୀ ହିଁ ରହିବ। ତ ଏଇ ହିସାବରେ ଆପଣମାନେ ପଢ଼ିବେ। ତ ମୁଁ ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ AEC Odia ନା, AEC ଓଡ଼ିଆର 100 ମାର୍କରେ ଏକ୍ଜାମ୍ ହେବ। ତ ସେଇ ହିସାବରେ ଆପଣମାନେ ପଢ଼ିଥିବେ। ଏକ୍ଜାମ୍ ଦେଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ? କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, 1 ମାର୍କିଆ ଆସିବ 10ଟି, 2 ମାର୍କିଆ ଆସିବ 9ଟି, ତାପରେ 5 ମାର୍କିଆ ଆସିବ 8ଟି, 10ଟା ଆସିବ, 8ଟା କରିବା ପାଇଁ ଦେବ। ତାପରେ 8 ମାର୍କିଆ 4ଟା କରିବାକୁ ପଡ଼ିବ, 5ଟା ଆସିଥିବ, 4ଟା କରିବାକୁ ପଡ଼ିବ। ତ ଏତିକି ଟୋଟାଲି ଫୁଲ୍ ମାର୍କ 100 ରହିବ। ଏଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ। ତ ଆମେ ରେଗୁଲାର AEC ଓଡ଼ିଆର କ୍ଲାସ୍ ଆମେ ରେଗୁଲାର କରିବା। ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।